ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
19 କୁଇଣ୍ଟାଲ ଧାନ ଓଡ଼ିଶା ସମ୍ବଲପୁର ଜିଲ୍ଲାରେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ମୃତ ଡିଏଲପିସି ହାୟ ହାୟ! ଓଡ଼ିଶା ସରକାର ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ଯୋଜନା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
1 ଏକରକୁ 19 କୁଇଣ୍ଟାଲ ଧାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ସରକାର ହାୟ ହାୟ! ଓଡ଼ିଶା ସରକାର, ତୁମର ଅନ୍ଧନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଏ ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଏ ସରକାର, ତୁମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ନାଇଁ, ଭିଜୁଆଲ ଟିକେ ପକଉଛେଁ। କଲାଟା ନେଇଯାଅ, କଲା ନେଇଯାଅ। ଆଜି ତ ମାର୍କେଟ ୟାର୍ଡ ଖୋଲି ଯାଇଛି, କାଁଥି ଲାଗି ବିରୋଧ କରୁଛନ୍?
ନାଇଁ, ଇ ବିରୋଧଟା ଆଜିର ସଡନ୍ ବିରୋଧ ନୁହେଁ। ଆମେ ଡିଏଲପିସି ବୈଠକ ଯେନ୍ ଦିନ ହେଲା, ସେଦିନ ଆମେ ଦେଇ ସାରିଛୁଁ ଯେ 19 କୁଇଣ୍ଟାଲ ଧାନରେ ଆମେ କେବେ ବି ଗ୍ରହଣ ନାଇଁ କରୁ। ଇ ଯେନ୍ ଓଡ଼ିଶା ସରକାର ଆମକୁ ଜବରଦସ୍ତି କହୁଛନ୍ ଯେ ଇରିଗେଟେଡ୍ ଲ୍ୟାଣ୍ଡରେ 19 କୁଇଣ୍ଟାଲ ଧାନ ଏବଂ ନନ୍ ଇରିଗେଟେଡ୍ ଲ୍ୟାଣ୍ଡରେ 13 କୁଇଣ୍ଟାଲ ଧାନ ଦେଇଛନ୍, ତ ଇତାର ବିରୋଧ କରୁଛୁ ଆମେ। ବହୁତ ଆଗରୁ ଆମେ ଦେଇଛୁ। ମୁଇଁ ଯୋଗାଣ ସଚିବକୁ ପ୍ରଶ୍ନ କରୁଛେଁ, କେନ୍ ଆଧାରରେ ସେ କଲେ 19 କୁଇଣ୍ଟାଲ ଧାନକେ? କେନ୍ ଆଧାରରେ କଲେ? କେନ୍ ଜିଲ୍ଲାର ଆଧାରରେ କଲେ? ଆଜି ମୁଇଁ ପ୍ରଶ୍ନ କରୁଛେଁ, ସମ୍ବଲପୁର ଜିଲ୍ଲାର ଅଫିସର ମାନେ ଯେତେ ଘର ଭଡ଼ା ପାଇସନ୍, ଭୁବନେଶ୍ୱରରେ ଅଧିକାରୀମାନେ କେତେ ଘର ଭଡ଼ା ପାଇସନ୍? ତାକୁ ଗୁଟେ ଘର ଭଡ଼ା ନାଇଁ କରିଦେଲେ ନାଇଁ ହେତା କାଏଁ? ଆଜି ସମ୍ବଲପୁର ଜିଲ୍ଲାରେ ଯେନ୍ ଧାନ ଉତ୍ପାଦନ ହେବା, ଜଗତସିଂହପୁର ଜିଲ୍ଲାରେ ସେ ଧାନ ଉତ୍ପାଦନ ହଉଛେ କାଏଁ? ବରଗଡ଼ ଜିଲ୍ଲାର ଅତାବିରା ବ୍ଲକରେ ଯେନ୍ ପ୍ରକାରର ଧାନ ପ୍ରଡକ୍ସନ୍ ହେସି, ଅନ୍ୟ ଜିଲ୍ଲାରେ ହେସି କାଏଁ? ତ ଡିଏଲପିସି ବୈଠକକୁ ଯେନ୍ ଡିଏଲପିସି ଗୋଟେ ମୃତ, ଆଗ ଡିଏଲପିସି ଫାଇନାଲ କରୁଥିଲା, ଡିଷ୍ଟ୍ରିକ୍ଟ ଲେଭେଲରେ ଫାଇନାଲ ହେଉଥିଲା। ଏମାନେ ରାଜ୍ୟକୁ ଗୋଟେ ଏକକ ହିସାବରେ ଯେତେବେଳେ କରୁଛନ୍, ଇଟା କତଇ ଗ୍ରହଣ ନାଇଁନ। ଇନ ସଚିବ, ଆପଣମାନେ ଗଣମାଧ୍ୟମରେ ଆଜି ଇଟା ଯେତେବେଳେ ବାଜିବା, ସଚିବ କହିବେ, ଗତ ବର୍ଷ ବି କହିଥିଲେ ଯେ ଚାଷୀର ଯଦି ବଳକା ଧାନ ରହିଯାଏ ଆମେ ଘିନମୁ, କିନ୍ତୁ ସେଟା କାଗଜ କଲମରେ ରହିଯାସି। ଗଲାଥର କେତେ ଚାଷୀର ବଳକା ଧାନ ଘିନିଛନ୍? ଲଜ୍ଜା ଲାଗବା କଥା ସେ ମହାଶୟଙ୍କୁ ଯେ ବ୍ରହ୍ମପୁର ଆମର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ମାର୍ଚ୍ଚ ଏପ୍ରିଲ ମାସରେ ବି ଧାନ ବିକି ନାଇଁ ପାରି, ଲାଜ ଲାଗବା କଥା ସେ ତାକୁ। ତ ଇଏ ଯେନ୍ ଓଡ଼ିଶାକୁ ଗୋଟେ ଏକକ ହିସାବରେ ନେଉଛନ୍, ଆମେ ତାର ଦୃଢ଼ ବିରୋଧ କରୁଛୁଁ। ଜିଲ୍ଲାକେ ପାୱାରଫୁଲ୍ କରାଯାଉ, କଲେକ୍ଟରଙ୍କୁ କ୍ଷମତା ଦିଆଯାଉ, ତାର ବିରୋଧରେ ଆଜି ଆନ୍ଦୋଳନ ହେ। ଯଦି 19 କୁଇଣ୍ଟାଲର ପରିବର୍ତ୍ତନ ନାଇଁ ହୁଏ, ସମ୍ବଲପୁର ଜିଲ୍ଲାରେ ଆଜି ଗୁଟେ ବି ବିଜା ଧାନ ବିକ୍ରି ନାଇଁ ହୁଏ। ଏଇଟା ସଂଗଠନ ଆଜି ଚେତାବନୀ ଦେଇଛେ। ଯେତେ ଦିନ ଯାକର ଏମାନେ ପରିବର୍ତ୍ତନ ନାଇଁ କରନ୍, ତବ ତକ ଆମେ ଧାନ ନାଇଁ ବିକୁ। ଆଜି ବହୁତ ୟାର୍ଡ଼ରେ ଧାନ ଅଛେ, ଆଉ ବହୁତ ୟାର୍ଡ଼ରେ ଆଜି ଅବ୍ୟବସ୍ଥା ହେଇଛେ, ଟୋକନର ଅବ୍ୟବସ୍ଥା ହେଇଛେ। ଇତାର ଇ ଯେନ୍ ଭୁବନେଶ୍ୱର ସବୁ କଣ୍ଟ୍ରୋଲ କରୁଛନ୍, ଇ ନୀତିକେ ଆମେ ବିରୋଧ କରୁଛୁ। ଆଜି ଆନ୍ଦୋଳନର କାର୍ଯ୍ୟକ୍ରମର କାରଣ ହେଉଛି ଏଇଟା।
ଆପଣଙ୍କର ପରିଚୟଟା କହିଦେବେ।
ମୋର୍ ନାଁ ହେଉଛି ରାମସାଗର ସାହୁ। ମୁଇଁ ଆଞ୍ଚଳିକ କୃଷକ ସୁରକ୍ଷା ସମିତିର ସଭାପତି ଅଛେଁ।
ଆଜିଠାରୁ ଯେନ୍ ମାର୍କେଟ ୟାର୍ଡ ଖୋଲା, ତ ଏନେକିରି ଆପଣ କ'ଣ କହିବେ? ଆଜି ତାଙ୍କର ବ୍ୟବସ୍ଥାଟା କେମିତି ହେଇଛି?
ନାଇଁ ଆଜ୍ଞା, ଆଜ ଯେନ୍ ମାର୍କେଟ ଖୋଲିଲା, ଧାନ ମାନେ ଚାଷୀମାନେ ଆଗରୁ ବି ଦାଇଲେନ, ମଣ୍ଡାଲେନ, ଧାନ ମାନେ ଗଦେଇଛନ୍। କେନାଲ ପାଣି ଯେ ବନ୍ଦ ନୁହେଁ ହୁଏ, ଅନେକ ଚାଷୀ ତାର୍ମାନେ ଧାନ ମାନେ ଦାଇ ଆନିକରି ଗଦାଲେନ। ଆଉ ଏଛିନିକା ମାର୍କେଟ ଆଜ ଖୁଲିଛେ, କିନ୍ତୁ ଧାନ ଆଜ ଆସିନାହିଁ, ଯେହେତୁ ବାଦଲ ପାଗ। ଧାନ ମାନେ ଯଦି ଉଦା ଥିବା ବେଲେ ସେ ମିଲ୍କେ ଗଲେ ସେ ଧାନ ମାନେ ଫେର୍ କାଟିଦେବେ। ଧାନ ମାନେ କାଟିଦେବାର୍ ଲାଗି ବୋଲି ଚାଷୀମାନେ ଡରେ, ଉଦା ଧାନ ଆନବାର୍ ନାଇଁ, ଖଳାମାନଙ୍କୁ ଶୁଖେଇଛନ୍।
ଗୁରୁବାର ବି।
ଗୁରୁବାର ବି ଆଜକା, ଆଉ ସେଥିର୍ଲାଗି ବୋଲି ଚାଷୀମାନେ ନାଇଁ ଆନି। ଆଉ ଲୋକ୍ ଦେଖୁନ୍ ମିଲବାର୍ ନାଇଁ, ଧାନ କଟା ଲୋକ୍ ନାଇଁ ମିଲବାର୍। ମେସିନ୍ ଦ୍ୱାରା ଯାହା ଦାଉଛନ୍, ମେସିନ୍ ଦି କେତେ ଦାଉଛନ୍ ବି, ମେସିନ୍ ଦି ଦାଇଲାଟା ଧାନଟା ଶୁଖେଇ ନାଇଁ, ସେ ମେସିନ୍ ମାନେ ବହୁତ ଅସୁବିଧା ହେ। ବେଲେ ଚାଷୀମାନେ ବହୁତ କିସମର ଅସୁବିଧା ପାଉଛନ୍। ଆର୍ ଯେନ୍ ବ୍ୟବସ୍ଥାଟା ହେଇଛି, ସେଟା ଯଦି ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଏତା, ଏଛିନିକା ସେ ଟୋକନଟା କେବେ ସେ ଭୁବନେଶ୍ୱରରୁ ଆସ୍ବା ଆର୍ କେତେବେଲେ ସେ ଚାଷୀ ଧାନ ବିକିବେ? ତ ସେ ଜିନିଷଟାକେ ଆମେ କହୁଛୁଁ ଯେ ଯେନ୍ ଜିଲ୍ଲାର ସେ ଜିଲ୍ଲାପାଳମାନଙ୍କୁ ସେ ଟୋକନ ବ୍ୟବସ୍ଥାଟା ଦିଆଯାଉ।
ଆର୍ ସେ ବ୍ୟବସ୍ଥା ଅନୁସାରେ ଯଦି ଚଳିଲେ, ଆଗ ଯେନ୍ତା ଚଲୁଥିଲା, ଚାଷୀ ସୁରୁଖୁରୁରେ ଧାନ ବିକି ପାରୁଥିଲା, ଆଣୁଥିଲା ମାର୍କେଟ ୟାର୍ଡ଼ରେ ଆର୍ ବିକିକରି ଯାଉଥିଲା, କେବେ ତ କେନ୍ସି ଅସୁବିଧା ନାଇଁ ହୁଏ। କାଏଁଥିର୍ ଲାଗି ଇ ଅସୁବିଧାଟା ସରକାର କରୁଛନ୍ ଯେ ସେ ନିଜେ ବିଚାର କରବାର୍ କଥା ଯେ ଚାଷୀ, ନିରୀହ ଚାଷୀମାନଙ୍କୁ ଏଛିନି ଇ ବର୍ଷା, ଖରା, ଶୀତ ସବୁ ସହିକରି ଯେନ୍ ଧାନ ଦୁଇ ମାନ ଉତ୍ପାଦନ କରୁଛନ୍, ତାହାକେ ଏନ୍ତା ନାଇଁ କରବାର୍ କଥା। ଆଉ ଚାଷୀମାନଙ୍କୁ ଇ ମାନେ ସୁବିଧା ଦିଆଯାଉ ଆର୍ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଉ ଯେ ଜିଲ୍ଲାପାଳମାନେ ହିଁ ଇ ମାର୍କେଟ ବ୍ୟବସ୍ଥା ଟିକେ ରଖୁନ୍, ସେମାନେ ନିଜେ ଦାୟିତ୍ୱରେ ରହୁନ୍। ଆଗଲି RDC ନିଜେ ଆଉଥିଲେ ମାର୍କେଟ ୟାର୍ଡ଼ମାନଙ୍କୁ, କଲେକ୍ଟର ମାନେ ମାର୍କେଟ ୟାର୍ଡ଼ମାନଙ୍କୁ ଆଉଥିଲେ। ସେ ବ୍ୟବସ୍ଥାରେ ଯଦି କରାଯାଏତା ବେଲେ ସେ ବହୁତ କିସମର ସୁବିଧା ହେଇପାରତା।